ବିହାର ରାଜନୀତିରେ ବଡ଼ ଭୂକମ୍ପ। ବର୍ଷ ବର୍ଷ ଧରି ଯେଉଁ ଆସନକୁ ବିଜେପିର ଅଭେଦ୍ୟ ଦୁର୍ଗ ବୋଲି କୁହାଯାଉଥିଲା, ସେହି ଗଡ଼ ଆଜି ଭାଙ୍ଗିଗଲା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଯିଏ ଏତେ ଦିନ ଅନ୍ୟ ଦଳକୁ ନିର୍ବାଚନ ଜିତାଇବାର ରଣନୀତି ପ୍ରସ୍ତୁତ କରୁଥିଲେ, ଆଜି ସେ ନିଜେ ଲଢ଼ିଲେ ଆଉ ଜିତିକି ଇତିହାସ ସୃଷ୍ଟି କଲେ। ହଁ ଆଜ୍ଞା, ଆମେ କହୁଛୁ ପ୍ରଶାନ୍ତ କିଶୋରଙ୍କ କଥା। ବିହାରର ବାଙ୍କିପୁର ଉପନିର୍ବାଚନର ଫଳାଫଳ କେବଳ ଗୋଟିଏ ଆସନର ବିଜୟ ନୁହେଁ, ଏହା ବିହାର ରାଜନୀତିର ଭବିଷ୍ୟତ ପାଇଁ ଏକ ବଡ଼ ସଂକେତ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ବୁଝିବା ଏହି ଉପନିର୍ବାଚନ କାହିଁକି ହୋଇଥିଲା। ବାଙ୍କିପୁର ବିଧାନସଭା ଆସନ ଖାଲି ପଡ଼ିଥିଲା, କାରଣ ପୂର୍ବତନ ବିଧାୟକ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଏହି ଆସନ ବର୍ଷ ବର୍ଷ ଧରି ବିଜେପିର ଶକ୍ତିଶାଳୀ ଗଡ଼ ଭାବେ ପରିଚିତ। କିନ୍ତୁ ଏଥର ମଇଦାନକୁ ଓହ୍ଲାଇଥିଲେ ଦେଶର ଚର୍ଚ୍ଚିତ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସ ଠାରୁ ଆରମ୍ଭ କରି ବିଜେପି, ଜେଡିୟୁ, ଟିଏମସି ଅନେକ ଦଳର ବିଜୟ ପଛରେ ଯାହାଙ୍କ ରଣନୀତି ଥିଲା, ସେହି ପ୍ରଶାନ୍ତ କିଶୋର ଏବେ ନିଜ ଦଳ ଜନସୁରାଜର ପତାକା ନେଇ ସିଧାସଳଖ ନିର୍ବାଚନୀ ରାଜନୀତିକୁ ପ୍ରବେଶ କରିଛନ୍ତି। ତାଙ୍କ ପ୍ରଚାରର ମୂଳ ପ୍ରସଙ୍ଗ ଥିଲା ରୋଜଗାର, ଶିକ୍ଷା, ସୁଶାସନ ଏବଂ ବିହାର ପାଇଁ ଏକ ନୂଆ ରାଜନୈତିକ ବିକଳ୍ପ। ଆଉ ଯେତେବେଳେ ଭୋଟ ଗଣତି ସରିଲା, ସେତେବେଳେ ସମସ୍ତଙ୍କ ନଜର ଅଟକିଗଲା। ପ୍ରଶାନ୍ତ କିଶୋର ପାଇଲେ 64,151 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ନିରୋଜ କୁମାରକୁ ସେ 19,324 ଭୋଟରେ ବ୍ୟବଧାନରେ ପରାସ୍ତ କଲେ। ଆରଜେଡି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଲେ। ଏହି ବିଜୟ ସହିତ ଜନସୁରାଜ ପ୍ରଥମ ଥର ପାଇଁ ବିହାର ବିଧାନସଭାରେ ପ୍ରବେଶ କରିଛି ଏବଂ ପ୍ରଶାନ୍ତ କିଶୋରଙ୍କ ପାଇଁ ଏହା ତାଙ୍କ ରାଜନୈତିକ ଜୀବନର ପ୍ରଥମ ନିର୍ବାଚନୀ ବିଜୟ। ଯିଏ ଏତେ ଦିନ ଅନ୍ୟମାନଙ୍କୁ ଜିତିବାର ରାସ୍ତା ଦେଖାଉଥିଲେ, ଆଜି ସେ ନିଜେ ବିଜୟର ଇତିହାସ ଲେଖିଛନ୍ତି। ଏହି ନିର୍ବାଚନରେ ଆଉ ଏକ ରୋଚକ ଘଟଣା ମଧ୍ୟ ଦେଖିବାକୁ ମିଳିଲା। ପ୍ରାର୍ଥୀ ତାଲିକାରେ ଲାଲୁ ପ୍ରସାଦ ଯାଦବ ଏବଂ ନୀତିଶ କୁମାର ନାମରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ଥିଲେ। ଏହି ନାମ ଶୁଣି ଅନେକ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କିନ୍ତୁ ସେମାନେ ବିହାରରେ ପରିଚିତ ନେତା ନୁହେଁ, ସ୍ୱାଧୀନ ପ୍ରାର୍ଥୀ ଥିଲେ। ଅଧିକୃତ ଫଳାଫଳ ଅନୁଯାୟୀ ଲାଲୁ ପ୍ରସାଦ ଯାଦବ ନାମକ ସ୍ୱାଧୀନ ପ୍ରାର୍ଥୀ 81ଟି ଭୋଟ ପାଇଥିବା ବେଳେ ନୀତିଶ କୁମାର ନାମକ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ 149ଟି ଭୋଟ ପାଇଛନ୍ତି। ତେବେ ଏହି ବିଜୟର ରାଜନୈତିକ ଅର୍ଥ କ'ଣ? ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହା କେବଳ ଗୋଟିଏ ଉପନିର୍ବାଚନର ଫଳ ନୁହେଁ, ବିଜେପିର ଶକ୍ତିଶାଳୀ ଗଡ଼ରେ ଜନସୁରାଜର ବିଜୟ ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିପାରେ।